ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାର ପଞ୍ଚବତୀ ଗ୍ରାମରେ, ଯେଉଁଠିକି ପଣା ସଂକ୍ରାନ୍ତି ପାଳୁଛନ୍ତି। ଆସନ୍ତୁ ଦେଖିବା ସେ ପଣା ସଂକ୍ରାନ୍ତି କେମିତି ଉତ୍ସାହର ସହିତ ପୁରା ଗାଁ ଲୋକ ସମସ୍ତେ ମିଶି, ପୁରା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାଳୁଛନ୍ତି ଆଜି ମାସନ୍ତ ମେରୁ ବା ପଣା ସଂକ୍ରାନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ପଞ୍ଚବତୀ ଗ୍ରାମର ଯେଉଁ ବନ୍ଧ ତଟ ଅଛି, ସେ ବନ୍ଧ ତଟରେ ପାଳନ ହେଉଛି ପଣା ସଂକ୍ରାନ୍ତି। ଆସନ୍ତୁ ଦେଖିବା। ନମସ୍କାର, ମୁଁ ଅଛି ପଞ୍ଚବତୀର ଯିଏକି ମ୍ୟାନେଜର, ଯିଏକି ଏଇ ଯେଉଁ ଦଣ୍ଡ ନାଚ କରୁଥିଲେ ତାଙ୍କର ମ୍ୟାନେଜର, ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର, କେମିତି ପାଳୁଛନ୍ତି ଆଜି ପଣା ସଂକ୍ରାନ୍ତି?
ଆଜି ହେଉଛି 15 ଦିନ ହେଲା ଦଣ୍ଡ ଉଠେଇବାର। 30 ତାରିଖଠୁ ଦଣ୍ଡ ଆମର ଆରମ୍ଭ ହେଲା। 15 ଇଏ ମାସନ୍ତ ମେରୁ ଶେଷ ଆଜି। ସେଇଟା ବି 15 ଦିନ କାଳ ଦଣ୍ଡ ସୁରୁଖୁରୁରେ ସବୁ ଗାଁ ପ୍ରତି ଗ୍ରାମରେ ବୁଲି ବୁଲି ଠାକୁର।
ଆଜ୍ଞା, ଢୁ ଢୁ ଖରା ହେଉଛି, ତଥାପି ଲୋକ ବୁଲୁଛନ୍ତି। କେତେ ଆପଣ ଅସୁବିଧା ସୁବିଧା କେମିତି କ'ଣ ହେଇଛି କି ନାହିଁ?
ଆମର ଢୁ ଢୁ ଖରା ହେଲା ଭିତରେ ମହାପ୍ରଭୁଙ୍କୁ 8:30 9ଟା ଭିତରେ ମହାପ୍ରଭୁ ଯେଉଁଠି ରଖିବା କଥା ରଖି ବନ୍ଧନ ଘେନିକି ରଖାଯାଉଛି।
ଆଜ୍ଞା।
ଆଉ ମହାପ୍ରଭୁଙ୍କର ପାଳନ କରାକରି ପୂଜା ପାଠ କରିକି ସବୁ କାମ ନୀତିକାନ୍ତି ସାରିକି ଆସୁଛୁ। ଆଉ
ତ କେତେ ଦିନ ଆପଣଙ୍କର ଦଣ୍ଡ ଉଠିଥିଲା?
15 ଦିନ।
15 ଦିନ। ଦୀର୍ଘ 15 ଦିନ ଯାତ୍ରା କରି ଆପଣଙ୍କର କେମିତି କଷ୍ଟ, କେମିତି ଅନୁଭୂତି ଅଛି ଆପଣଙ୍କର?
ଦଣ୍ଡ ନାମ ମାତ୍ର କଷ୍ଟ ଆଉ
କଷ୍ଟ ତ ତଥାପି ସୁରୁଖୁରୁରେ ଚାଲିଛି।
ଚାଲିଛି।
ସବୁ ଦର୍ଶକ ଭାଇ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବହୁତ।
କେତେ ଦୂରରୁ ଭାଇ ଆସିଛନ୍ତି? ଗାଁର ସବୁ ମାନେ ପୁରୁଣା ପିଲା ଯେଉଁମାନେ କି ଛାଡ଼ିକି ସବୁ ରୋଜଗାର ପାଇଁ ବାହାରକୁ ପଳେଇଛନ୍ତି, କିନ୍ତୁ ଆଜି ଦେଖିବାକୁ ଆସିଛନ୍ତି ଦଣ୍ଡ ନାଚ। କ'ଣ ଦେଖିବାକୁ ଭଲ ଲାଗୁଛି ନା ଦଣ୍ଡ ନାଚ ଆଜି ଗାଁରେ? ଭାରି ବଢ଼ିଆ ଲାଗୁଛି ଦଣ୍ଡ ନାଚ ଆଜି, ଭଲ ଲାଗୁଛି। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଗାଁରେ ତ ରହୁନାହାନ୍ତି, ଗାଁରେ ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଗାଁ ପରିବେଶ ସବୁବେଳେ
ଭଲ ଲାଗୁଛି। ମୁଖିଆ ଯେ ଅଧିକାରୀ ଥିଲେ ପୂର୍ବତନ ଭଞ୍ଜନ ଭାଇ, ଭାଇ କେମିତି କ'ଣ ପାଳନ କରୁଛନ୍ତି ଆଜି? କେତେ ବର୍ଷ ହେଲାଣି ଏଇଟା ପାଳନ କରୁଛନ୍ତି? ବହୁତ ବର୍ଷ ହେଲାଣି, ବାପା ଜେଜେବାପା ଅମଳରୁ ପାଳନ କରୁଛନ୍ତି। କେମିତି ଲାଗୁଛି ଆଜି? ମାନେ ଯେଉଁ ଦଣ୍ଡ ନାଚ କେତେ ଦିନ ପାଳନ କଲେ? 13 ଦିନିଆ ପୁରା ବୁଲି ଚାଲିକି ଆଜି ସାରୁଛନ୍ତି। କେମିତି ଲାଗୁଛି ଏଇ ପଞ୍ଚପୁତ୍ର ଦଣ୍ଡ ନାଚ?
ହଁ ଆଜ୍ଞା, ମୁଁ ଗୁହାରିଆ ପଡ଼ିଆ ଅଛି। ଆମର ଦଣ୍ଡ ଅନୁଷ୍ଠାନ ପରମ୍ପରା ଚାଲିଥିବାରୁ ମୁଁ ଆଜି ଆନନ୍ଦିତ ହୋଇ ଆଜି ଗୁହାରିଆ ପଡ଼ିଆକୁ ଉପସ୍ଥିତ ଅଛି। ଯେହେତୁ ଆମର ଗନ୍ଧିପାତ୍ର ମ୍ୟାନେଜର ଅଛନ୍ତି ଆଉ ସେ ଅନୁଷ୍ଠାନଟିକି ତାଙ୍କୁ ବଞ୍ଚେଇ ରଖିଛନ୍ତି, ଆଉ ସେ ବଞ୍ଚେଇ ରଖିଥିବାକୁ ମୁଁ ଆଜି ଗୌରବ ଅନୁଭବ କରୁଛି।
ବଞ୍ଚେଇ ରଖିଛନ୍ତି।
ମୁଁ ଆନନ୍ଦିତ ହୋଇ ଆଜି ତାଙ୍କୁ ସ୍ୱାଗତ ଜଣାଉଛି ଯେ ଗନ୍ଧିପାତ୍ର ସବୁ ବର୍ଷ ଏଇ
ଏମିତି ସବୁ ବର୍ଷ କାମ କରନ୍ତୁ।
ସବୁ।
ସାଙ୍ଗରେ ଅଛି ଆଜ୍ଞା, ନମସ୍କାର। କେମିତି ଆପଣଙ୍କର ଏ ପୂଜା ପାଠ ଚାଲିଛି ସବୁ?
ମୁଁ ଶ୍ରୀ ଦୀନବନ୍ଧୁ ମିଶ୍ର, ପୂଜକ। ଆମର ବାପା ଜେଜେବାପା ଅମଳରୁ ଆମେ ଯେଉଁ ନୀତି ନିୟମ ଥିଲା, ସେ ନିୟମରେ ଆମେ ପୂଜା କରିକିରି ଆସୁଛୁ।
ତ ଦୀର୍ଘ 15 ଦିନ କେମିତି କଷ୍ଟ ହେଉଛି କି ନାହିଁ?
ହଁ, ଖରା ତରା ଭଲ ମନ୍ଦ ଆମର ତା ଦ୍ୱିପହରେ ଆମର କିଛି ନାହିଁ, ନିର୍ଜଳ। ସନ୍ଧ୍ୟା ପୂଜା ସରିଲେ ରାତି 9ଟାକୁ କାଳିକା ପଣା ହେଲେ ଆମର ସମସ୍ତେ ତରଫତା ମାନେ ପୂଜା ପଣା ପାଣି ସାରିବେ, କିନ୍ତୁ ତା ପୂର୍ବରୁ ଦିନ ଯାକ ଏପର୍ଯ୍ୟନ୍ତ ପଣା ପାଣି କିଛି ନାହିଁ।
ତ ପ୍ରତିବର୍ଷ ଏଇଟା ପାଳନ କରୁଛନ୍ତି?
ପ୍ରତିବର୍ଷ ଆମର ଆଗରୁ ଆଜିକୁ 200 ବର୍ଷ ହେଲା ଏଇ ପ୍ରକାର ହେଇ ଚାଲିଛି ଆଜ୍ଞା।
ଚାଲିଛି।
ହଁ, ଆଉ ଆମର ଦ୍ୱିପହରେ ଅନ୍ନ ଭୋଗ ନାହିଁ, ବାଳ ଭୋଗ ନାହିଁ, କିଛି ନାହିଁ, କିଛି ନାହିଁ।
ଯାହା ସନ୍ଧ୍ୟାବେଳେ ଭୋଗ ହୁଏ।
ଆମର ସନ୍ଧ୍ୟା ରାତି 12 ହେଲେ ମଧ୍ୟ କାଳିକା ପଣା ଯାଇକି ତୋଟାରେ ହେଲେ ପୂଜା ସରିଲେ ଆମେ ସାରିବୁ।
ଶ୍ରୀ ମା ଦଣ୍ଡକାଳୀଙ୍କର ଆଜି ମେରୁଯାତ୍ରା। ଆମେ ସମସ୍ତ ପଞ୍ଚବତୀ ଗ୍ରାମବାସୀ ବୃନ୍ଦ ମାଆଙ୍କର ଇଚ୍ଛୁକ ହେଇ ଆଜି ବହୁତ ଉତ୍ସୁକ ଆନନ୍ଦରେ ଆମେ ଆଜି ମାଆଙ୍କର ବ୍ରତ ପାଳନ କରୁଛୁ। ଏଥିଦ୍ୱାରା ଗ୍ରାମର ମଙ୍ଗଳ, ଆମ ସଂସାରର।